କିଚକିଚ ଅନ୍ଧାରରେ କାର୍ଗିଲ ଏୟାର ଷ୍ଟ୍ରିପ୍ରେ ଅବତରଣ କଲା ବାୟୁସେନାର C-130J aircraft. ପ୍ରତିକୂଳ ପରିସ୍ଥିତିରେ ବିମାନ ଅବତରଣର ଭିଡିଓ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କଲା ବାୟୁସେନା। ଟ୍ରେନିଂର ମିଶନ ଥିଲା ଯୁଦ୍ଧ ସ୍ଥିତିରେ ଶତ୍ରୁଙ୍କୁ ଚକମା ଦେଇ ନାଇଟ୍ ଲ୍ୟାଣ୍ଡିଂ। ବିଜେଡି ଓ ବିଜେପିକୁ କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାରଙ୍କ ଟାର୍ଗେଟ। କହିଲେ ମୋଦି ଓ ନବୀନ ଏକ। 15 ଲୋକସଭା ସିଟ୍ ଦେବାକୁ ବିଜେପି ସହ ବିଜେଡି ଡିଲ୍ କରିଥିବା ଆଣିଲେ ଅଭିଯୋଗ। ଓଡ଼ିଶା ଚଳାଉଛନ୍ତି ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ। କଟକ ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ପ୍ରସଙ୍ଗ। ଅଶ୍ୱିନୀ କହିଲେ, ଯେଉଁଠି ଯାହା ଦାୟିତ୍ୱ ଦେବ ଦଳ ତାହା କରିବି, ମୁଁ ଦଳର ଶୃଙ୍ଖଳିତ କର୍ମୀ। କମିଶନରେଟ୍ ପୋଲିସର ୱାଣ୍ଟେଡ୍ ତାଲିକାରେ ଆପାର୍ଟମେଣ୍ଟ ଲୁଟେରା। ରାଜଧାନୀର ବିଭିନ୍ନ ସ୍ଥାନରେ ଲୁଟେରାଙ୍କ ପୋଷ୍ଟର ମାରିଲା ପୋଲିସ। ମେଡିକାଲ, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନର ବିଭିନ୍ନ ସ୍ଥାନରେ ଲାଗିଲା ପୋଷ୍ଟର। ଲୁଟେରାଙ୍କ ଠିକଣା ଜଣାଇଲେ ପୁରସ୍କାର ଦେବାକୁ ଘୋଷଣା। ଓଡ଼ିଶା ଜଙ୍ଗଲରେ ବୁଲୁଛନ୍ତି କଳା ବାଘ ପରିବାର। ଚାରୋଟି ବିରଳ କଳା ବାଘ ଜଙ୍ଗଲରେ ଏକାଠି ବୁଲୁଥିବା ବନ ବିଭାଗ କ୍ୟାମେରାରେ କଏଦ। ବାଘଙ୍କ ପରିବାରର ଭିଡିଓ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଦନ୍ତାର ମୃତ୍ୟୁ। ଟ୍ରାଙ୍କୁଲାଇଜ କରି ବୌଦ୍ଧରୁ ଅଣାଯାଇଥିବା ଦନ୍ତା ହାତୀ ସକାଳେ ମୃତ୍ୟୁବରଣ କରିଥିବା ସୂଚନା। କାରଣ ଅସ୍ପଷ୍ଟ। ମାତ୍ରାଧିକ ନିଶା ଡୋଜ୍ ଯୋଗୁଁ ମୃତ୍ୟୁ ହୋଇଥିବା ଆଶଙ୍କା। ବୌଦ୍ଧର ଉତ୍ପାତ ହାତୀକୁ କପିଳାସ ଆଣିଥିଲା ବନ ବିଭାଗ। ବାକି ଆସୁଛି ପ୍ରାଣ ପ୍ରତିଷ୍ଠା ଉତ୍ସବ। ଜୋରସୋରରେ ଚାଲିଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାମ। ଅଯୋଧ୍ୟା ପାଇଁ ଯାଇ ନିର୍ମାଣ କାମର ସ୍ଥିତି ପରଖିଲେ ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ରା। ସେପଟେ ସଜେଇ ହୋଇଛି ଶ୍ରୀରାମଙ୍କ ନଗରୀ।